ଗୋପାଳ ବି ଜାଣିଛି ସେ ମରିଯିବ। ସେ ଜାଣିଛି ତାକୁ ଥାନାରେ ମାରିଦେବେ, କାରଣ ସେ ହେଉଛି ଏସ୍ଆଇ। ଥାନା ଭିତରେ ସବୁ କ'ଣ ହୁଏ ତାକୁ ଅଛପା ନାହିଁ। ଅଭିଯୁକ୍ତମାନେ କେମିତି ହଠାତ୍ ଥାନା ଭିତରେ ମରିଯାଆନ୍ତି, ସେସବୁ ଗୋପାଳର ଆଖି ଆଗରେ ମଧ୍ୟ ଘଟିଥିବ। ସେ ମଧ୍ୟ ଏହି ଚିରାଚରିତ ହାଜତ ମୃତ୍ୟୁକୁ ଅତି ପାଖରୁ ଅନୁଭବ କରିଥିବ। ବୋଧହୁଏ ସେଥିପାଇଁ ସେ ଜାଣିଛି କି ତାର ମଧ୍ୟ ମୃତ୍ୟୁ ହାଜତ ଭିତରେ ହୋଇଯାଇପାରେ। ସେଥିପାଇଁ ସେ ନିଜେ ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରେ କୋର୍ଟଙ୍କ ଆଗରେ ଝାରସୁଗୁଡ଼ା ଜେଲରୁ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ପାଇଁ କହିଥିଲା। ଗୋପାଳ ପ୍ରଥମେ କ୍ରାଇମବ୍ରାଞ୍ଚ ଆଗରେ କହିଥିଲା କି ତା ଜୀବନ ପ୍ରତି ବିପଦ ରହିଛି, ତାକୁ ଅନ୍ୟତ୍ର ଏକ ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ। ଆଉ ଏବେ ଯେତେବେଳେ 164ରେ କୋର୍ଟରେ ଗୋପାଳର ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ମଧ୍ୟ ଗୋପାଳ କୋର୍ଟଙ୍କ ଆଗରେ କହିଥିଲା କି ଝାରସୁଗୁଡ଼ା ଜେଲରେ ତା ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ତାକୁ ଅନ୍ୟତ୍ର ଏକ ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ, ଯାହାକୁ କୋର୍ଟ ବି ଗୁରୁତର ସହିତ ନେଇ ତାକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୋପାଳର କହିବା କଥା ଥିଲା କି ଝାରସୁଗୁଡ଼ା ଜେଲରେ ନବ ଦାସଙ୍କର ଅଧିକ ଲୋକ ରହିଛନ୍ତି, ଯେଉଁମାନେ ତାଙ୍କୁ ଅନେକ ସମୟରେ ଏହି କିଛି ଦିନ ଭିତରେ ମାରିବାକୁ ଧମକ ଦେଇଥିଲେ, ଯାହା ପାଇଁ ସେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ତେବେ ଗୋପାଳର ନାର୍କୋ ଟେଷ୍ଟ ସରିବା ପରେ ଏବେ କୋର୍ଟରେ 164ରେ ବୟାନ ରେକର୍ଡ ହେବା ପରେ ଗୋପାଳକୁ କଟକ ଚୌଦ୍ୱାର ଥାନାକୁ ସ୍ଥାନାନ୍ତରିତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ଗୋପାଳକୁ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ଆଉ ଏବେ ଗୋପାଳ ଚୌଦ୍ୱାର ଜେଲରେ ହିଁ ରହିବେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.